କାଲି କ'ଣ ସମୁଦ୍ର କୂଳ କ'ଣ ମରିଯାଇଛନ୍ତି କିଏ ନା କ'ଣ ଗୋଟେ କ'ଣ ଲୋକ ମୋକ ମରିଯାଇଛନ୍ତି କ'ଣ ଶୁଣି। ଦେଖିପାରୁଥିବେ ଆଉ।
तो चलिए शुरू करते हैं।
ହାଇ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ ଧରି ପଳେଇଲି ଏସ୍ ଲୋକନାଥ ତମର। ଆଉ କ'ଣ କହିବି, ଆଜି ତ ପୁରା ବର୍ଷା ହେଉଛି, ପୁରା ବହୁତ ଜୋରେ ଦେଖୁଛନ୍ତି, ପୁରା ବର୍ଷା ଦିନ ଯାକ ପୁରା ଏମିତି ବର୍ଷା ଲାଗିକି ରହିଛି। ଆଉ ଦେଖନ୍ତୁ, ପୁରା ସମୁଦ୍ର ବି ପୁରା ଏପଟ ସେପଟ ଅଛି। ମାନେ ଆଜି ପୁରା କ'ଣ ବର୍ଷା ହେଉଛି, ଯେଉଁ ନଈ ପାଣି ଆମର ଯେଉଁ ମୁହାଣ ଆପଣଙ୍କୁ ଦେଖିଥିଲି, ମୋର ଭିଡ଼ିଓ ମୁଁ ଛାଡ଼ିଛି ୟୁଟ୍ୟୁବରେ, ଦେଖିପାରିବେ। ଆଉ ହେଲା ସେଇଠି ଛାଡ଼ିଥିଲି, ମୁହାଣ ନଈ ମୁହାଣକୁ ସମୁଦ୍ରଟା ମିଶିଛି ସେଇଠି ହେଲା, ସେଥିପାଇଁ ଏମିତି ପୁରା ବର୍ଷା ଇଏ ହେଇଛି। ତାପରେ ଆପଣଙ୍କୁ ଦେଖେଇବି ସବୁ, ଦେଖନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, କୋଉ ଭଳିଆ ସମୁଦ୍ର କେମିତି ଏପଟ ସେପଟ ହେଇକି ଅଛି, ଦେଖିପାରୁଥିବେ। ଆଉ ଆକାଶ ବି ପୁରା ମାନେ ଇଏ ଅଛି, ବର୍ଷାକୁ ଆକାଶ ଇଏ ଅଛି ପୁରା। ଆଉ ଦୋକାନ ବି ବନ୍ଦ, ଲୋକ ନାହାନ୍ତି, ମାନେ ଅଳ୍ପ ଲୋକ ଅଛନ୍ତି, ସେଥିପାଇଁ ଦୋକାନ ବଜାର ସବୁ ବନ୍ଦ। ଓଟ ଗୁଡ଼ା ବି କିଛିଟା କିଛିଟା ଅଳ୍ପ ଅଳ୍ପ ଓଟ ଗୁଡ଼ା ବି ଅଛନ୍ତି। ଆଉ କ'ଣ କରିବା, ଚାଲ ଦେଖିବା ଆଉ କ'ଣ ଆଗରେ କ'ଣ ଦେଖିବା, ଚାଲ। ଭାଇ ସାଙ୍ଗମାନେ, ଆଉ ହେଲା ଏନେ ଗଲାବେଳକୁ ଗୋଟେ ଏନେ ପାଣି ଟିକେ ସାପଟେ ପାଇଲା। ଏମିତି ମାନେ ବାଟରେ ଯାଉଛି, ମାନେ ଏମିତି କ'ଣ ମାନେ ମୋ ଗୋଡ଼ ପାଖରେ ସମୁଦ୍ର ଢେଉରେ ମାଡ଼ ହେଇକି ଆଇଲାଣି ହାରି। ମାନେ ମୁଁ ଆଉ ଠିକ୍ ସେ ମାନେ ଆଉ ଦେଖିନି। ଗୋଟେ ବଙ୍ଗାଳୀଟା କ'ଣ କହୁଛି, "ଏ ତୁମାର ନିଚେ ସାପ আছে, ସାପ আছে।" କ'ଣ କହୁଛନ୍ତି ସିଏ। ତାପରେ ମୁଁ ଏଇନା ଅନେଇଲା ବେଳକୁ ସାପ। ତାପରେ ଗୋଟେ ଭାଇଟା ଆସି ଉଠା ଉଠି କରିକି ତାକୁ ନେଇକି ଗଲା, ତାକୁ ଗୋଟେ ବୋତଲରେ ଭର୍ତ୍ତି କରି ରଖିଛି, କହୁଛି ମୁଁ ତାକୁ ଘରକୁ ନେଇକି ଯିବି। ତାପରେ ମୁଁ ତାକୁ ଦେଖାଉଛି ସାପଟା କି ଆଉ ଛୋଟିଆ ସାପଟା, ସମୁଦ୍ର ସାପଟା ଏଇଟା ଦେଖାଉଛି ଆପଣଙ୍କୁ। ହଁ, ସେଇଟା ବାଟ ହବ, ସେଇଟା ବାଟ ହବ, ସେଇଟା ବାଟ ହବ।
ହାତ ଛାଡ଼ିକିନି ଆଉ।
ଏ ଆପ ଉଠୁଛି ଲୋ, ହେଲୋ ଆପ କାମୁଡ଼ି ଦବ। ଏ ବାବୁ ଉଠୁଛି।
ନାଙ୍ଗଟା ଜାକିଛି ଆର ପଡ଼ିଆ କରୁନ ଡବାଟା ମୁହଁ ଧରିକି ରଖିଛି ସେଇଟା। ଦେ, ବନ୍ଦ କରିଦିଅ।
ରେଡ଼ି। ଦେଖିପାରୁଥିବେ ସାଙ୍ଗମାନେ, ଲାଇଫ୍ ଗାର୍ଡ଼ ଇଏ ବସୁଛନ୍ତି, କାହିଁକିନା ଢେଉ ଏପଟ ସେପଟ ଅଛି ବୋଲି ଦେଖିପାରୁଥିବେ। ଆଉ ଦେଖେ ଆନାକୁ ପଚାରିବା, ଆନା କ'ଣ କହୁଛନ୍ତି, ଆଜି କ'ଣ ହେଇଛି କ'ଣ ନାହିଁ ପଚାରିବା। ଆଉ କ'ଣ ହେଇଛି ନନ୍ଦ ଆନା, କ'ଣ ହେଇଛି? ଆରେ ଟେଣ୍ଟ ପକେଇନୁ? ମିଟୁ ଦୋକାନଟି ପଡ଼ିଛି ବୋଧେ। ଆରେ ସେ ପୁରା ଇଏ ପକେଇଛୁ, କେତେଟା ପକେଇଛୁ? ଛଅ ସାତଟା ପକେଇଛୁ ବୋଧେ। ଓହୋ। ଆଜି ଏମିତି କଣ, ଆଜି କ'ଣ ଛାଡ଼ିବନି କି ବର୍ଷା ଆଉ? ଏ କୋଉଠି ଗୋଟେ ବାତ୍ୟା ହଉଛି ବୋଧେ, କୋଉଠି ଗୋଟେ ବାତ୍ୟା ହଉଛି ବୋଧେ।
ରାତିରେ ବେଶୀ ହେଉଛି ବର୍ଷା।
ଓହୋ। ଏପଟେ ବି ଲାଇଫ୍ ଗାର୍ଡ଼ ବି ପୁରା ପୁରା ଇଏ କରୁଛି, ହଁ, ମନା କରିଦଉଛି ଯିବାକୁ, କାହିଁକିନା ଢେଉ ଏପଟ ସେପଟ ଅଛି ବୋଲି ମନା କରୁଛି ବୋଧେ। କାଲି କ'ଣ ସମୁଦ୍ର କୂଳ କ'ଣ ମରିଯାଇଛନ୍ତି କିଏ ନା କ'ଣ ଗୋଟେ କ'ଣ ଲୋକ ମୋକ ମରିଯାଇଛନ୍ତି କ'ଣ ଶୁଣିଲି କାଲି। କୋଉଠି? ଆମର ପୁରୀ ହୋଟେଲ ପାଖରେ।
ଆମର ଗାଡ଼ିରେ ବଞ୍ଚେଇ ଦେଲେ।
ତମ ଗାଡ଼ି ବଞ୍ଚେଇଲେ, ତମ ଲାଇଫ୍ ଗାର୍ଡ଼ ସବୁ ବଞ୍ଚେଇ ଦେଲେ।
ଆମ ଭାଇମାନେ ବଞ୍ଚେଇ ଦେଲେ।
ଯାହା ହଉ, ଲାଇଫ୍ ଗାର୍ଡ଼ ଅଛନ୍ତି ବୋଲି ହେଲା। ଟିକେ ଏଇ ଲାଇଫ୍ ଗାର୍ଡ଼ଟା ଟିକେ ମାନେ ଏମିତି ଭଲ ଗୋଟେ। ମୁଁ ଆକୁ ସଦାବେଳେ ଯେତେବେଳେ ବି ଦେଖେ, ଏଇ ଯୋଉ ଏଇ ଯାଉଛନ୍ତି, ଏଇଠି ଏ ଯୋଉ ଯାଉଛନ୍ତି, ସିଏ ହେଲା ଯେତେବେଳେ ଦେଖେ ସିଏ ହେଲା ସଦାବେଳେ ଜଗାଜଗି ସବୁ କରିଥିବେ ସବୁ।
ଏଇ ମାଇକ ଭଲ ଡ୍ୟୁଟି କରୁଛନ୍ତି।
ହଁ।
ଅର୍କତ ବାଲା ମାଇକ ଅର୍କତ ନା ଲୋକ ନାହାନ୍ତି।
ହଁ। ସେପଟେ ଡ୍ୟୁଟି ଏତେ ମାନେ ଇଏ କରୁନାହାନ୍ତି। ଆଉ ଭଡ଼ା କ'ଣ କଲୁ ନା ନାଇଁ? ଓହୋ, ଆଉ ଯାହା ହେଲା ହେଲା, ଲୋକ ବାକ ତ ନାହାନ୍ତି, ଲୋକ ବର୍ଷା ପାଗ ଏମିତି। ଆଉ ଦୋକାନ କାଲିଠୁ ଖୋଲିବା, କାଲି ପରଦିନଠୁ। ଲୋକମାନେ ନାହାନ୍ତି ଇଆଡ଼େ। ମହେଇ କହିଲା ଏଇନା କାହିଁ ମାଲ ପକେଇବା, ବେକାର ନଅଶହ ହବ। ଆଉ ସେଥିପାଇଁ ଆଇଲି। ତାପରେ ଆଇଥିଲି ଦେଖିବାକୁ, ଦୋକାନ ଆଇଥିଲି ଦେଖିବାକୁ, ଦେଖିଲା ବେଳକୁ ଦୋକାନ ଇଏ ତ ବର୍ଷା ପବନ ଯୋଉ ଭଳିଆ ହଉଛି, ଏଇଠି ରହିବ। ହଁ, କୁସୁନୀ ଖୋଲିଛି, ଏଇ ରାଜୀବ ଖୋଲିଛି।
ଆମର କାଲିଠୁ ଖୋଲା ହବ ଆଉ।
କଣ ଦି ଭାଇ ଖୋଲିଛି?
ସେ ଦି ଭାଇ ଖୋଲିଛନ୍ତି।
କିଏ କିଏ? ତା ବଡ଼ ଭାଇ?
ତା ବଡ଼ ଭାଇର ତାର।
ବଡ଼ ଭାଇ ଆସିନି?
ବଡ଼ ଭାଇ ଆସିନି ତାର।
କାହାକୁ ଦୋକାନ କାହାକୁ ଦେଇଛି?
ହଁ।
ଆଉ ଦୋକାନ କିଏ ଅଛନ୍ତି?
ସିଏ ଗଣୁ ଅଛି।
ଆଉ ଜଣେ?
ଆଉ ଜଣେ ଏମିତି କ'ଣ ଅଶୋକ, ଏମିତି ଅଶୋକ ଅଛି। ସେ ଯୋଉ ଅଶୋକ ରାଜୀବ ପାଖରେ ରହୁଥିଲା ଅଶୋକ ରହୁଛି। ଆଉ ତ ଟେଣ୍ଟ ସେଇ ଲୋକଟା ବସିଛି ବୋଲେ ଗୋଟେ ଭଡ଼ା ଗୋଟେ ସେଇ ପାର୍ଟି ଯୋଉ ଭଡ଼ା ଦବ ବୋଧେ।
ଗୋଟେ ପଛ ପାଇଁ ଜଣେ।
ହଁ, ସେଇଟା ବି ଠିକ୍। ହଁ, ହଉ ସାଙ୍ଗମାନେ, ଆଉ ଦେଖିଲ ତ, ଆଉ କହିଲେ ଆମର ନନ୍ଦଆନା, ସେ ତ କହିଲା ଏମିତି କ'ଣ ହେଇଛି, ସମୁଦ୍ର ପୁରା ଇଏ ହେଇଛି। ଆଉ ଦେଖନ୍ତୁ କେଡ଼େ କେଡ଼େ ହୋଟେଲ ବି ଦେଖିପାରୁଥିବେ। ଆଜି ହୋଟେଲ ମାନେ ହୋଟେଲ ଗୋଟେ ଲୋକ ନାହାନ୍ତି। ଏବେ ସମୁଦ୍ର କୂଳ ପୁରା ଫାଙ୍କା, ମାନେ ଲୋକ ଗୋଟେ ନାହାନ୍ତି। ଏଇନା ଅସିଜିନ୍ ମାର୍କେଟ, ଆମ ଦୋକାନ ବଜାର ବି ପୁରା ବନ୍ଦ। ଦେଖିପାରୁଥିବେ କେଡ଼େ କେଡ଼େ ହୋଟେଲ ଅଛି, କିନ୍ତୁ ପୁରା ଫାଙ୍କା ଏନାକେ। ଆଉ ଠୋଲା ଫୋଲା ସବୁ ଏଇଠି ପଡ଼ିଛି, ସେଇ ଯୋଉ ଠୋଲା ଫୋଲା ସବୁ ପଡ଼ିଛି, ଆଉ ପଇଡ଼ ଠୋଲା ସବୁ ପଡ଼ିଛି। ଆଉ ଦୋକାନ 2-3 ଦିନ ହେଲାଣି ଦୋକାନ ବନ୍ଦ। ଏପଟେ ବି ସବୁ ଦୋଳି ଫୋଳି ସବୁ ବନ୍ଦ ହେଇଯାଇଛି, କାହିଁକିନା ବର୍ଷା ପାଗକୁ ସମୁଦ୍ର ପାଣି ଭଲ ନାହିଁ, ଇଆଡ଼େ ଲୋକ ବାକ ବି ନାହାନ୍ତି। ଆଉ ବର୍ତ୍ତମାନ ଘରକୁ ଫେରିଯିବା। ଆଉ ଚାଲନ୍ତୁ ଯିବା ଘରକୁ। ଗୋଟେ ସାଙ୍ଗକୁ ଅପେକ୍ଷା କରିଛି, କିନ୍ତୁ ସିଏ କହିଲା ଆସିବ ଆସିବ ବୋଲି କହି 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 ଏତେବେଳେ ହେଲାଣି ଆସିନି। ଆଉ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ରୋଡ଼ କେତେ ଫାଙ୍କା, କାହିଁକିନା ବର୍ଷା ପାଗକୁ ରୋଡ଼ ମାନେ ଗାଡ଼ି ମଟର ଏତେ ନାହିଁ, ବି ଲୋକ ବାକ ନାହାନ୍ତି। ରୋଡ଼ କେତେ ଫାଙ୍କା ଦେଖିପାରୁଥିବେ। ଆଉ ଦେଖନ୍ତୁ ସବୁ ଦୋକାନ ବଜାର ସବୁ ବନ୍ଦ, ଗୋଟେ ପାଣି ପିଇବାକୁ ଦୋକାନ ନାହିଁ, ଦୋକାନ ବଜାର ସବୁ ବନ୍ଦ। ଦେଖନ୍ତୁ କେଡ଼େ କେଡ଼େ ହୋଟେଲ। ଆମର ଆଗୁ ଏତେ ହୋଟେଲ ହେଇନଥିଲା, ଏବେ ସବୁ ହୋଟେଲ ହେଇଯାଇଛି, ବହୁତ ବଡ଼ ବଡ଼ ହୋଟେଲ ହେଇଯାଇଛି। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯିବା, ସେ ସାଙ୍ଗଟା ତ ଆସିନି, ଆସିଲେ ଯିବା। ଆଉ ଚାଲ ସାଙ୍ଗମାନେ, ଆଉ ଫାଇନାନ୍ସ ପହଞ୍ଚିଗଲୁ। ସେ ହେଲା କ'ଣ ଯାଇଛି ଜଳଖିଆ ଫଳିଖିଆ କ'ଣ ଖାଇବ ବୋଲି। ମୁଁ ଆଇଥିଲି ଗୋଟେ ପାର୍କ, କିନ୍ତୁ ପାର୍କ ଦେଖନ୍ତୁ ତାଲା ପଡ଼ିଛି, ଫିଟିନି। ଆଜି ବର୍ଷା ପାଗକୁ ଫିଟିନି। ତଥାପି ବାହାର ଦେଖାଉଛି କେଡ଼େ ବଡ଼ ପୋଖରୀ, ଆପଣଙ୍କୁ ଦେଖାଉଛି, ରହିଯାନ୍ତୁ ଦେଖାଉଛି ଆପଣ। ଦେଖନ୍ତୁ ପୋଖରୀଟା କେଡ଼େ ବଡ଼, ବାହାରୁ ଆପଣଙ୍କୁ ଦେଖାଉଛି। ଏ ପୋଖରୀରେ ମାନେ ବଡ଼ ବଡ଼ ମାଛ ବି ଅଛନ୍ତି, କଇଁଚ ବି ଅଛନ୍ତି, ପ୍ଲସ୍ ସାପ ବି ଅଛନ୍ତି। କିନ୍ତୁ ଏ ପୋଖରୀରେ କେହି ଗାଧୁଆ ପାଧୁଆ କରୁନାହାନ୍ତି ସେଥିପାଇଁ, କାହିଁକିନା ଜନ୍ତୁ ଜନ୍ତା ଟିକେ ରହୁଛନ୍ତି ବୋଲି। ପୋଖରୀ କେତେ ଦିନ ହେଲାଣି ସଫା ହେଇନି, ମାନେ ପାର୍କ ଠିକ୍ ସେ ଖୋଲା ହେଇନି। ଆମେ ଭିଡ଼ିଓ ପାଇଁ କିଛିଟା ହେଇଥିଲୁ, କିଛିଟା ଭିଡ଼ିଓ କରିଥାନ୍ତୁ ଟିକେ ପାର୍କ, ଏଇ ପାର୍କରେ ଭିଡ଼ିଓଟା ହେଇଥାନ୍ତା। ଲୋକେସନ୍ ଆଜି ବାଛିଥିଲୁ ଏଇ ପାର୍କରେ, ହେଲେ କ'ଣ ହେବ, ବ୍ୟାକଲଗ୍। ଏଇଠି ତାଲା ପଡ଼ିଯାଇଛି, ଦେଖୁଛନ୍ତି, ଏଇଠି ବନ୍ଦ ଅଛି, ଏଇଠି ତାଲା ପଡ଼ିଛି। ଆଉ ତାପରେ ବି ଏଇଠି ବନ୍ଦ ଅଛି, ମନା କରୁଛନ୍ତି ଯିବାକୁ। ଆଉ ସେଇଠି ସେଇ ତାଙ୍କ ଏଇ ଭିତରେ ଲୋକ ବି ଠିଆ ହେଇଛନ୍ତି, କିନ୍ତୁ ସେ ସବୁ କାମ ଲୋକ ସବୁ ଠିଆ ହେଇଛନ୍ତି। ସେ ତାଙ୍କ ଭିତରେ, ସେଇ ଭିତରେ ମାନେ କାମ କରୁଛନ୍ତି ଆଉ ଜଗା ଜଗା କରୁଛନ୍ତି। ଆମେ ଏଇଠି ଆଇଥିଲୁ ଭିଡ଼ିଓ କରିବାକୁ, ହେଲେ କ'ଣ ହେବ, ଆଉ ସାଙ୍ଗ ତ ଯାଇ ଜଳଖିଆ ଖାଇକୁ ଆଇଲେ ଦେଖିବା କ'ଣ ଭିଡ଼ିଓ ଫିଡ଼ିଓ କରିବା ଆଉ କେଉଁଠି। ଆଉ ଦେଖନ୍ତୁ ଏଇଠି ବି କେଡ଼େ କେଡ଼େ ହୋଟେଲ ଏବେ ଏବେ ହେଇଛି ସବୁ। ଆଉ ସେ ଯାଇ ତ ଜଳଖିଆ ଖାଇବାକୁ ଆସୁ, ମୁଁ ଏଇଠି ଏକୁଟିଆ ଅଛି, ଗାଡ଼ିରେ ପାଖରେ ରହିଛି। ଆଉ ମୁଁ ଜଳଖିଆ ସକାଳୁ ତ ଜଳଖିଆ ଭଳିଆ ଖାଇକି ବାହାରିକି ଅଛି, ଆଉ କାମ ତ କିଛି ନଥିଲା, ପଳେଇ ଯାଇଥିଲି। ଆଉ ଏଇଟା ଆମେ ଏଇନେ ଆଇଛୁ, ଏଇନେ ଯାହାହେଲେ ଇଏ ପାଖକୁ ଆଇଛୁ, ଆମର ମନ୍ଦିର ପାଖାପାଖିରେ ଅଛୁ। ଏଇ ଲୋକେସନଟା କାଲି ରାତିରୁ ବାଛିକି ରଖିଥିଲି, ଭାବିଥିଲି ଏଇଠି ଭିଡ଼ିଓଟା ବନେଇବା ବୋଲି ଆଜି। ଆଉ ହେଲେ କ'ଣ କରିବା, ଆଉ ଛାଡ଼, ଆଉ କ'ଣ କରିବା, ଚାଲନ୍ତୁ ଆଗକୁ ଆଗକୁ ଯିବା, କ'ଣ ହେଲା କ'ଣ ନାହିଁ ଦେଖିବା, ଚାଲନ୍ତୁ। ସାଙ୍ଗମାନେ, ବଢ଼ିଆ ତ ଲାଗୁଛି ସରବତ, ଗୌର ଗୋବିନ୍ଦ ସରବତ। ଆପଣମାନେ ପିଇଥିବେ ଯଦି କମେଣ୍ଟ କରିବେ, ମୋତେ ତ ଭଲ ଲାଗିଲା। ଆଉ ଚାଲନ୍ତୁ। ଆଉ ତମ ନା ଦେଖନ୍ତୁ, ସେ କ୍ୟାମେରା ଦେଖିକି ପଳଉଛନ୍ତି ନା, ସେ କହୁଛନ୍ତି କ୍ୟାମେରା କ୍ୟାମେରା ହେଉଛି, କ୍ୟାମେରା ମୁହଁ ଦେଖାଉନାହାନ୍ତି, ପଳଉଛନ୍ତି। ଆଉ ମୁଁ ଭିଡ଼ିଓ କରୁଥିଲି, ସେ ଆସିକି ମାନେ ଏମିତି ପଛରେ ଆସିକି କହୁଛନ୍ତି, ଭାଇ କ'ଣ କରୁଛ? ମୁଁ କହିଲି ତମର ବ୍ଲଗ୍ ହେବ। ସିଏ ଦେଖନ୍ତୁ କ'ଣ ହେଉଛି, କ୍ୟାମେରାକୁ ଦେଖି ପଳଉଛନ୍ତି। ଆଉ ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ଆଉ କହିବେ। ଆଉ ଭିଡ଼ିଓ ତ ଆଜି ହେଇପାରିଲାନି, ଆଉ ସେ କ'ଣ ଆଜି ବର୍ଷାକୁ ମାନେ ବ୍ୟାକଗ୍ରାଉଣ୍ଡ ଭଲ ଆସିଲାନି, ଆଉ ତାପରେ ଲୋକେସନ୍ ବି ସେଇଭଳିଆ କିଛି ନାହିଁ। ଆଉ ତଥାପି ଗୋଟେ ଗୋଟେ ଭିଡ଼ିଓ କରିଛୁ। ଆମର ଷ୍ଟଲିଂ ପାଖରେ, ଆମର ଶ୍ରୀ ଜଗନ୍ନାଥ ଷ୍ଟଲିଂ ପାଖରେ ଆପଣଙ୍କୁ ଦେଖେଇଥିଲି, ମୋ ଆଇଡ଼ିରେ ଅଛି, ଆପଣ ଯାଇ ଦେଖିପାରିବେ। ସେଇଠି ଆମେ ଯାଇକି ଆଉ ଗୋଟେ ଦିନ ଭିଡ଼ିଓ ବାଡ଼େଇଥିଲୁ, ସେଇ ଗୋଟିଏ ଲୋକେସନ୍ରେ ବାଡ଼େଇଥିଲୁ। ଏନେ ଗୋଟେ ଭିଡ଼ିଓ ବାଡ଼େଇକି ଆଇଲୁ, ଆଉ ପାଗ ଭଲ ନଥିଲା, ସେଥିପାଇଁ ପଳେଇ ଆଇଲୁ। ଆଉ ଏନେ ବର୍ତ୍ତମାନ ଘରକୁ ପଳେଇବା, କାହିଁକିନା 12ଟା 1 ହେଲାଣି, ଘରୁ ବି ମାନେ ଫୋନ୍ ଆଇଲାଣି। ଆଉ ଚାଲନ୍ତୁ ଯିବା ହେରି, ଆଉ କ'ଣ କହିବି, ଚାଲନ୍ତୁ ନେକ୍ସଟ ଭିଡ଼ିଓ ଦେଖା ହେବ। ଆଉ ଆଜି ଭିଡ଼ିଓଟା କ'ଣ ଲାଗିଥିବ, ଯାହା ବି ଲାଗିଥାଉ ଗୋଟେ ଲାଇକ୍ କରିଦେବେ। ଆଉ ଚାଲନ୍ତୁ, ଜୟ ଜଗନ୍ନାଥ, ରହୁଛି।